ରଥଯାତ୍ରା ଅବସରରେ ପୁରୀ ଜିଲ୍ଲାର ପ୍ରସିଦ୍ଧ ପିପିଲି ପତିତପାବନ ମନ୍ଦିରରେ ଶ୍ରୀଜୀଉଙ୍କ 42ତମ ବାର୍ଷିକ ରଥଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋରୁ ମହାପ୍ରଭୁଙ୍କ ନୀତିକାନ୍ତି ପରେ ସକାଳ 11ଟାରେ ଠାକୁରଙ୍କ ଧାଡ଼ି ପହଣ୍ଡି ହୋଇଥିଲା ଏବଂ ଦିନ ଦ୍ୱିପ୍ରହର 1 ସମୟରେ ପ୍ରଭାକର ପଣ୍ଡାଙ୍କ ଦ୍ୱାରା ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥଯାତ୍ରା ଆଗକୁ ବଢ଼ିଥିଲା। ଅପରାହ୍ନ 2 ଘଣ୍ଟା 15 ମିନିଟ୍ ସମୟରେ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନି ମଧ୍ୟରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହକାରେ ପିପିଲି ବଜାର, ମେଡିକାଲ ଛକ ଓ ମୁଖ୍ୟ ପ୍ରବେଶ ପଥରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ଶ୍ରୀଜୀଉଙ୍କ ରଥ ମା ବୋଳେଇଶୁଣୀ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ଅନ୍ୟାନ୍ୟ ନୀତିକାନ୍ତି ସହ ଏହି ଭବ୍ୟ ଯାତ୍ରା ସଫଳତାର ସହ ଶେଷ ହୋଇଛି।
ମୁଁ ଲକ୍ଷ୍ମୀଧର ମିଶ୍ର, ପିପିଲି ପତିତପାବନ ମନ୍ଦିର ରଥ ପରିଚାଳନା କମିଟିର ଡାହୁକ ଭାବରେ କାର୍ଯ୍ୟ କରେ।
କଣ କହିବେ ଆଜି ଯୋଉ ରଥଯାତ୍ରାକୁ ନେଇ ବିଶେଷ?
ତ ପ୍ରତିବର୍ଷ ଏମିତି ଚାଲିଛି। ତ ଡିମ୍ବିରି ଫଳରୁ ଆସିକି ବଡ଼ ରଥ ହେଲାଣି। ତଥାପି ଆମମାନଙ୍କର ଆଶା ବି ରହିଛି, ତିନି ରଥ ଚଲେଇବା ପାଇଁ କି ଆଶା ଆକାଂକ୍ଷା ରହିଛି। ସେଇଟା ଠାକୁରଙ୍କର ଯାହା ବ୍ୟବସ୍ଥା, ଠାକୁରଙ୍କ ବ୍ୟତିରେକେ କୌଣସି କିଛି ହେଇପାରିବ ନାହିଁ। ଏଇଟା ଆମେ ନିଜେ ସେବାୟତ ଭାବରେ ଆମେ ଏସବୁ ଜାଣୁ।
ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି?
ଭକ୍ତଙ୍କ ସମାଗମ ତଥାପି ବର୍ଷା ହେଇକିରି ବି ମଧ୍ୟ ଭକ୍ତମାନେ ଯଥେଷ୍ଟ ଭକ୍ତ ଆସିକି ଭର୍ତ୍ତି ହେଇଯାଇଛନ୍ତି।
ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମ ପୋଲିସ ବାହିନୀ, ସେ ତାଙ୍କର ସବୁ ସୁରକ୍ଷା ଉପରେ ରହିଛନ୍ତି। ଆଉ ସମସ୍ତେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ସେ ବି ମଧ୍ୟ ଅଛନ୍ତି ସେବାରେ। ଏମିତି ପ୍ରଶାସନ ରହିଛନ୍ତି ସେବାରେ।
ଏ ବର୍ଷ ସୁରୁଖୁରୁରେ ରଥ ଟଣା ହବ?
ରଥ ସୁରୁଖୁରୁ ଟଣା ହବ ବୋଲି ଆମର ଠାକୁରଙ୍କ ପାଖରେ ବହୁତ ଆପତ୍ତି ଅଭିଯୋଗ।
ରଥଯାତ୍ରା ପରିଚାଳନା କମିଟିର ସମ୍ପାଦକ ମୁଁ ପ୍ରଭାତ କୁମାର ମହାପାତ୍ର। ଯାହା ହଉ, ଆଜି ଖୁସିର କଥା, ପିପିଲି ରଥଯାତ୍ରା 2026 ଅନୁଷ୍ଠିତ ହେଉଛି। ଆଉ ପହଣ୍ଡି କାର୍ଯ୍ୟ ସରିଯାଇଛି, ଏବେ ଛେରାପହରା କାର୍ଯ୍ୟ ଚାଲୁ ରହିଛି। ଆଉ କିଛି ସମୟ ପରେ ରଥ ଟଣା ହବ। ବର୍ଷା କମି ଯାଇଛି, ପ୍ରଭୁଙ୍କର ବହୁ ଆଶୀର୍ବାଦ। ଭକ୍ତମାନେ ଟାଣି ନେବେ ରଥକୁ। ମା ପଡ଼େଇଶୁଣୀ ପୀଠ, ଡାକ୍ତରଖାନା ଛକ, ଯୋଉଠି ଗୁଣ୍ଡିଚା ଘର, 9 ଦିନ ରହିବେ। ସେଠି ଭଜନ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଅନେକ ପ୍ରକାର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବାହୁଡା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ପାଖରେ ଏ ପତିତ ପାବନ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି। ଆମର ସଭ୍ୟମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ଚଳିତ ବର୍ଷ ଆଉ ଏ କାର୍ଯ୍ୟକ୍ରମକୁ ଆଗ୍ରହର ସହିତ କାର୍ଯ୍ୟକୁ ଚଳାଉଛନ୍ତି। ସେବାୟତମାନେ ସମସ୍ତ ପ୍ରକାର ସେବା ପ୍ରଦାନ କରିଛନ୍ତି। ପୋଲିସ ବାହିନୀ, ବିଦ୍ୟୁତ ବାହିନୀ, ଦମକଳ ବାହିନୀ, ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ, RD, RWSS, PWD ସମସ୍ତଙ୍କୁ ଆମେ ଗୋଚର କରିଛୁ, ଜଣେଇଛୁ। ସେମାନେ ମଧ୍ୟ ସେବା ପାଇଁ ତତ୍ପର ଅଛନ୍ତି। ନିଶ୍ଚିତ ଭାବରେ ପୋଲିସ ବିଭାଗ ଆଉ ବିଦ୍ୟୁତ ବିଭାଗର ଆବଶ୍ୟକତା ବହୁତ ଅଛି। ଯାହା ହଉ, ସୁନ୍ଦର ଭାବରେ ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟ ହବ।
ମୁଁ ହେଉଛି ସଭାପତି ରଥ ଚଳନା କମିଟିର ପିପିଲି, ମୋ ନାଁ ରମେଶ ଶତପଥୀ। ଏ ରଥଯାତ୍ରା ଦୀର୍ଘ ଦିନ ଧରି ଆମର ଏଠି ପାରମ୍ପରିକ ରୀତିରେ ଦୁଇ ସାଙ୍ଗରେ ସାମଞ୍ଜସ୍ୟ ରଖି ଚାଲି ଆସୁଛି। ଶାନ୍ତି ଶୃଙ୍ଖଳାରେ ବହୁତ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କ ସହଯୋଗ, ସବୁ ଭାଇମାନଙ୍କର, ସାମ୍ବାଦିକମାନ, ଆମର ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଚାଲିଛି। ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଦ୍ୟୁତ ବିଭାଗ ଏବଂ ଅନ୍ୟାନ୍ୟ ସବୁ ଅଧିକାରୀମାନଙ୍କ ସହଯୋଗ, ପୋଲିସ ବିଭାଗ ଏମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ଚାଲିଛି।
କେଉଁ ସମୟରେ ରଥ ଟଣା ଯିବ?
ବର୍ତ୍ତମାନ 1:30 ହେଲାଣି। ସେଇ ରଜା ଶ୍ରୀରାମ କରିସାରିଲା ପରେ ରଥଟଣା ଆରମ୍ଭ।
ମୋ ନାଁ ହେଲା ଅକ୍ଷୟ କୁମାର ମହାପାତ୍ର।
ଆଜି ଯୋଉ ରଥ ଚଳା ରହିଛି, ପିପିଲି ଅଞ୍ଚଳର ଗୋଟେ ରଥ ଚଳା ରହିଛି, କଣ କହିବେ ରଥ?
ମୁଁ ପିପିଲି ରଥ ଅଞ୍ଚଳ ବର୍ତ୍ତମାନ ଏ ବର୍ଷ ରଥଯାତ୍ରା ହେଇଛି, ଭାରି ଖୁସି ବି ଲାଗୁଛି। ବହୁତ ଭକ୍ତ ବି ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ବି ସମସ୍ତେ ଭକ୍ତଙ୍କ ସମାଗମ ହେଇଛି, ବହୁତ ଖୁସି ବି ଲାଗୁଛି। ମୁଁ ଏ ବର୍ଷ ବଟମରେ ରଥ ନିର୍ମାଣ କରିଥିଲି, ଯାହା ହଉ ସାରା ସାହି ପଡ଼ିଶା ସାରା ବିଶ୍ୱରେ ସବୁଠି ପ୍ରଶଂସା ପାଉଛି, ଭାରି ଖୁସି ବି ଲାଗୁଛି। ମୁଁ ରଥକୁ ନେଇକି ଆସିଥିଲି, ସମସ୍ତେ ବହୁତ ଦେଖିକି ଫଟୋ ଉଠେଇଲେ, ବହୁତ ଖୁସି ବି ଲାଗୁଛି ଆଜ୍ଞା।
ଠାକୁରଙ୍କର ସେବା କରି କେତେ ଆନନ୍ଦ ମିଳେ?
ମୁଁ ଆଜ୍ଞା ଠାକୁର ସେବା କରି ବହୁତ ଆନନ୍ଦିତ ମିଳେ। ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ଆଇଲେ କେମିତି କ'ଣ ମନରେ ଗୋଟେ ଭାବନା ପଳେଇ ଆସେ, ରଥ କରିବି। ସବୁ ବର୍ଷ ରଥ କରେ, ଯାହା କମ୍ପ୍ଲିଟ୍ ହେଇଯାଏ, ଭାରି ଖୁସି ବି ଲାଗେ।
ଭକ୍ତଙ୍କ ହିସାବରେ ଆପଣ କଣ କହିବେ?
ଭକ୍ତ ହିସାବରେ କହିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମ କରନ୍ତୁ। ଜୟ ଜଗନ୍ନାଥ।
ପିପିଲି ପ୍ରତିବର୍ଷ ପରି ପତିତପାବନଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ପତିତପାବନ ମନ୍ଦିରରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଆସନ୍ତି।
ତେଣୁ ତା ପାଇଁ ଆମ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଷ୍ଟଲି ଟ୍ରାଫିକଟାକୁ ଆମେ ବନ୍ଦ କରାଯାଇଛି, ବଡ଼ ଗାଡ଼ିକି ଛଡ଼ା ହେଉନି, କେବଳ ଟୁ ହ୍ୱିଲର ଗୁଡ଼ାକ ଗୋଟେ ଗୋଟେ ଆସୁଛି। ବାକି ଆମର ପୋଲିସ ରହିକିରି, ଆମର ଅଫିସର ମାନେ ଏବଂ ଫୋର୍ସ ରହିକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ।
ସାର୍, ବିଶେଷ କରି ଯଦି କହିବା ବର୍ଷା ପାଗ ରହିଛି, ଲାଇନ ବିଭାଗ ପ୍ରତି ଟିକେ ଭକ୍ତମାନେ ଯେତେବେଳେ ଆସିବେ, ବର୍ଷା ସମୟରେ କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମ ଟିକେ ହେଇଯାଏ, ସେଥିପାଇଁ।
କୋଉଟା? ନାଇଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି ସାଙ୍ଗରେ, ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଅଛନ୍ତି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଛନ୍ତି ଏବଂ ରଥ ସୁରୁଖୁରୁରେ ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।